ବାରାଣସୀରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣସୀର ଜିଲ୍ଲାପାଳ ବା ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ନରେନ୍ଦ୍ର ମୋଦି। ସମସ୍ତ ଆବଶ୍ୟକ ଡକୁମେଣ୍ଟ ସହିତ ଡିଏମ୍ଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ମୋଦି, ଯେଉଁଠି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ତାଙ୍କ ପ୍ରାର୍ଥୀତ୍ୱ ପାଇଁ ନାମାଙ୍କନ ଭରିଥିଲେ। ନାମାଙ୍କନ ପୂର୍ବରୁ ସେ ଏନ୍ଡିଏର ନେତା ନୀତିଶ କୁମାର, ଉଦ୍ଧବ ଠାକରେ, ପ୍ରକାଶ ସିଂ ବାଦଲ ଏବଂ ଅନ୍ୟ ସହଯୋଗୀ ଦଳର ନେତାଙ୍କ ସହିତ ଆଲୋଚନା କରିଥିଲେ। ତେବେ ନାମାଙ୍କନ ପୂର୍ବରୁ ଏକ ବିଶାଳ ରୋଡ୍ ଶୋ ଜରିଆରେ କାଳଭୈରବ ମନ୍ଦିରରେ ଠାକୁର ଦର୍ଶନ କରିଛନ୍ତି। ସେପରି ବାରାଣସୀରେ ଏକ ସଭାରେ ଉଦ୍ବୋଧନ ଦେଇ ମୋଦି କହିଛନ୍ତି, ସ୍ୱାଧୀନ ଭାରତର ଇତିହାସରେ ପ୍ରଥମ ଥର ପାଇଁ ପ୍ରୋ ଇନକମ୍ବେନ୍ସି ବା ସରକାର ସପକ୍ଷରେ ଏତେ ବଡ଼ ଜନସମର୍ଥନ ଦେଖିବାକୁ ମିଳୁଛି।